ରିଷଭ, ରିଷଭ, ଦେଖ ସୁହାନୀଙ୍କର କଣ ହେଲା।
ସିଷ୍ଟର, ସିଷ୍ଟର, ଜଲ୍ଦି ଅକ୍ସିଜେନ୍ ମାସ୍କ ନେଇକି ଆସ, ଜଲ୍ଦି ଯାଅ।
କିଛି ହବନି, ନିଶ୍ୱାସ ନିଅ, ଜୋର ନିଶ୍ୱାସ ନିଅ। ସୁହାନୀ, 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 ଜୋର ନିଶ୍ୱାସ ନିଅ ସୁହାନୀ।
ସୁହାନୀ, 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 ଇଏ କଣ ହଉଛି? ଆର୍ଯ୍ୟନ, ସୁହାନୀ, ସୁହାନୀ,
କିଛି ହବନି, କିଛି ହବନି, ନିଶ୍ୱାସ ନିଅ, ଜୋର ନିଶ୍ୱାସ ନିଅ, ଜୋର ନିଶ୍ୱାସ ନିଅ ସୁହାନୀ, ଜୋର ନିଶ୍ୱାସ। ସୁହାନୀ, ରିଷଭ, ଶୀଘ୍ର କର।
ଜଲ୍ଦି ଲଗା ଫାଷ୍ଟ।
ସୁହାନୀ, ତମେ ଠିକ ଅଛ ତ? ଠିକ ଲାଗୁଛି ତ ତମକୁ? ହଁ।
ତମ କରୁଣା ଅସୀମ ପ୍ରଭୁ।
ହେଲେ ଏ ଅକ୍ସିଜେନ୍ ମାସ୍କ ଖୋଲିଲା କିଏ? ଇଏ ରୁମ୍କୁ ବୋଧେ କିଏ ଆସିଥିଲା, ହେଲେ କିଏ? ଆଉ ସେ ସୁହାନୀକୁ କ'ଣ ପାଇଁ ମାରିବାକୁ ଚାହୁଁଥିଲା?
ଇଏ ପୁଣି ବଞ୍ଚିଗଲା। ସ୍ୱାତି, ମୁଁ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ, ହେଲେ ଯଦି ପାରୁଛ ମତେ କ୍ଷମା କରିଦିଅ।
ମଧୁ ମ୍ୟାଡ଼ାମ୍, ସେମିତି କୁହନ୍ତୁନି, ବରଂ ଆପଣ ମୋତେ କ୍ଷମା କରିଦିଅନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ଖାଲି ନୁହଁ, ମୁଁ ସୁହାନୀ ଉପରେ ବି ବହୁତ ରାଗିଥିଲି, ଯେହେତୁ ସେ ଆପଣଙ୍କ ଘରକୁ ଚାଲି ଯାଇଥିଲା। ହେଲେ ଆଜି ସୁହାନୀର ଭଲ ପାଇବା ସମସ୍ତଙ୍କ ମନକୁ ଜିତିଗଲା ଆଉ ସବୁ ଘୃଣା କଷ୍ଟକୁ ଦୂରେଇ ଦେଲା।
ସ୍ୱାତି, ତମ ଝିଅ ହିଁ ସେମିତି। ମୁଁ ତାକୁ ବହୁତ କଡ଼ା କଥା କହିଛି, ତା ଚରିତ୍ର ଉପରେ ଆଙ୍ଗୁଠି ଉଠେଇଛି, ହେଲେ ସେ ଛୁଆଟା ତା ପ୍ରତିବଦଳରେ ମତେ କେବଳ ଭଲ ପାଇବା ହିଁ ଦେଇଛି।
ଯାହା ହେଇଯାଇଛି ସେସବୁକୁ ଭୁଲି ଯାଆନ୍ତୁ। ମୁଁ ଖାଲି ଏତିକି ଚାହେଁ, ମୋ ଝିଅ ତା ଶାଶୁ ଘରେ ଖୁସିରେ ରହୁ ଆଉ ସମସ୍ତଙ୍କ ଭଲ ପାଇବା ପାଉ।
ମୁଁ ତମକୁ କଥା ଦଉଛି ସ୍ୱାତି, ସୁହାନୀର ଖାଲି ହୋସ ଆସିଯାଉ, ତମେ ଦେଖିବ ମୁଁ ତାକୁ ସବୁବେଳେ ମୋ ପାଖରେ ରଖିବି, ମୋ ଝିଅ କରିକି ରଖିବି ସ୍ୱାତି। ତାକୁ ଆଉ କେବେ ବି କଷ୍ଟ ଦେବିନି। ମୋ ସୁହାନୀ ଭଲ ହେଇଯାଉ, ମୋ ସୁହାନୀ ଜଲ୍ଦି ଭଲ ହେଇଯାଉ।
ବାସ୍, ମୁଁ ଏତିକି ହିଁ ଆପଣଙ୍କଠୁ ଚାହେଁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।
ସୁହାନୀଙ୍କର ହୋସ୍ ଆସିଯାଇଛି। ଏବେ ଚାହିଁଲେ ସମସ୍ତେ ଦେଖା କରିପାରିବେ।
ସବୁ ସେଇ ଠାକୁରଙ୍କ ଇଚ୍ଛା, ତାଙ୍କରି ଦୟା।
ଗୋଟେ କାମ କର, କାଲି ରାତିର ଯେତେ ବି CCTV footage ଅଛି ଦେଖ, କରିଡର ୱିଥ୍ ରୁମ୍ର। Stop stop stop, back back, ଆଉ ଟିକେ, ଆଉ ଟିକେ ପଛକୁ, ଆଉ ଟିକେ, ଷ୍ଟପ୍। ମୁଁ ଯାହା ଡାଉଟ୍ କରୁଥିଲି ସେୟା, ସୀମା ସୁହାନୀଙ୍କ ରୁମ୍କୁ ଯାଇଥିଲା। ନାଇଁ, ଏ କଥା ମୋତେ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ। ଶୁଣ, ଏ ଫୁଟେଜ୍ର ଗୋଟେ କପି ଜଲ୍ଦି ମୋତେ ବାହାର କରିଦିଅ।
ଆଜ୍ଞା। ସୁହାନୀ, ଦେଖ ତମକୁ ଦେଖା କରିବା ପାଇଁ କେଉଁମାନେ ଆସିଛନ୍ତି।
ଆରେ ତୁ କୁଆଡ଼େ ଉଠୁଛୁ? ବସ୍, ତୁ ରେଷ୍ଟ ନେ।
ମା, ମା, ଆପଣ ଠିକ୍ ଅଛନ୍ତି ନା? କିଛି ହେଇନି ନା ଆପଣଙ୍କର?
ଦେଖୁଛ ସ୍ୱାତି, ତମର ଏ ପାଗଳି ଝିଅକୁ। ନିଜେ ଅପରେସନ୍ ଥିଏଟରରୁ ବାହାରିଲା ଆଉ ମୋତେ ପଚାରୁଛି ମୁଁ ଠିକ୍ ଅଛି ନା ନାହିଁ।
ସୀମା, ଏଠି ଆଉ କିଛି ବି ହେଇପାରିବନି, କାହିଁକି ନା ଏଠି ତ ଶାଶୁ ବୋହୂର ମିଳନ ଚାଲିଛି।
ସୁହାନୀ, ମୁଁ ଗୋଟେ ବହୁତ ଖରାପ ଶାଶୁ। ମୁଁ ସବୁବେଳେ ତୋତେ ଗାଳି କରିଛି, କେବେ ବି ତୋ ମନ କଥା।
ନାଇଁ ମା, ପ୍ଲିଜ୍ ଆପଣ ଏମିତି କଥା ଜମା ବି କୁହନ୍ତୁନି। ଏଥିରେ ଆପଣଙ୍କର କ'ଣ ଭୁଲ ଅଛି? ବରଂ ଏ ସବୁ କିଛି ମୋର ହିଁ ଭୁଲ। ମୁଁ ଆର୍ୟନ ସାର୍ଙ୍କୁ କହି ଏ ଫେକ୍ କିଡନାପ୍ର ପ୍ଲାନ୍ ବନେଇଥିଲି। ଆଉ ଜାଣିଛନ୍ତି, ମୋର ଏ ପ୍ଲାନ୍ ଯୋଗୁଁ ଅଭିନବ ଭାଇ, ବାବା, ରଙ୍ଗପତି ବି ଫସିଗଲେ। ମୁଁ ଯଦି ଏ ପ୍ଲାନ୍ ବନେଇ ନଥାନ୍ତି ତାହେଲେ ଏମିତି କିଛି ବି ହେଇନଥାନ୍ତା ମା। ଏସବୁ ମୋର ହିଁ ଭୁଲ।
ଏଥିରେ ତମର କିଛି ଭୁଲ ନାହିଁ ସୁହାନୀ। ତମ ଉଦ୍ଦେଶ୍ୟ ତ ଥିଲା ସାନ ମାଙ୍କ ହୃଦୟ ଜିତିବା, ହେଲେ କିଛି ଲୋକଙ୍କ ଯୋଗୁଁ ଏସବୁ ଘଟିଗଲା।
ଯାହା ହବା କଥା ତ ହେଇସାରିଛି। ଏବେ ଖୁସିର କଥା ହେଉଛି ଆମ ସୁହାନୀ ବି ଠିକ୍ ହେଇଯାଇଛି ନା କ'ଣ ସାନମା?
ହଁ, ଠିକ୍ କଥା।
ସୁହାନୀ, ତୋର କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତୁ ଯାହା ବି କରିଛୁ ମୋ ପାଇଁ କରିଛୁ। ମୁଁ ତୋ ଉପରେ ରାଗୁଥିଲି, ବିରକ୍ତ ହେଉଥିଲି, ହେଲେ ସବୁଥର ଭଳି ଏଥର ବି ତୁ ମୋ ମନ ଜିତି ଯାଇଛୁ।
Thank you ମା, thank you so much. ଆପଣ ମୋତେ ଘୃଣା କରିବା ମୁଁ ସହିପାରୁନଥିଲି।
ତୁ ଜଲ୍ଦି ଠିକ୍ ହେଇଯା ସୁହାନୀ। ମୁଁ ତତେ କଥା ଦଉଛି, ମୁଁ ଦୁନିଆର ବେଷ୍ଟ ଶାଶୁ ହେଇକି ତତେ ଦେଖେଇବି। ତୋର ଆଉ କିଛି ବି କମ୍ପ୍ଲେନ୍ ନଥିବ। ମୁଁ ତତେ ବେଷ୍ଟ ଶାଶୁ ହେଇକି ଦେଖେଇବି।
ଆପଣ ଏଇ ଦୁନିଆର ସବୁଠୁ ବେଷ୍ଟ ଶାଶୁ ମା, ସବୁଠୁ ବେଷ୍ଟ ଶାଶୁ, ସବୁଠୁ।
Rishabh, thanks again. ତମେ ଯଦି ଠିକ୍ ଟାଇମ୍ରେ ଏ ଚାମ୍ବର ଭିତରକୁ ଆସିନଥାନ୍ତ, ତାହେଲେ କ'ଣ ଯେ ହେଇଥାନ୍ତା। Really, Rishabh, I am grateful to you.
Don't worry, ମୁଁ ଆଉ ଗୋଟେ ଦିନ ସୁହାନୀକୁ ଅବଜରଭେସନରେ ରଖିବି, ତାପରେ ଆପଣମାନେ ତାକୁ ନେଇପାରନ୍ତି।
Thank you.
ହେଲେ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ବହୁତ ଇମ୍ପୋର୍ଟାଣ୍ଟ କଥାଟେ।
କି କଥା କୁହ।
କାଲି ରାତିରେ ଜାଣି ଜାଣି ସୁହାନୀଙ୍କ ଅକ୍ସିଜେନ୍ ମାସ୍କକୁ କିଏ ଜଣେ ଖୋଲି ଦେଇଥିଲା ଆଉ ତାଙ୍କୁ ମାରିବାକୁ ବି ଚେଷ୍ଟା କରୁଥିଲା।
କ'ଣ ହସ୍ପିଟାଲରେ ଏମିତି କିଏ ବସିପାରିବ? ତମେ ବୋଧେ ବୁଝିବାରେ କିଛି ଭୁଲ କରିଛ।
ନାଇଁ, ମୁଁ କିଛି ଭୁଲ ବୁଝିଛି, କାହିଁକିନା ଆର୍ୟନ ଯେତେବେଳେ ମୋତେ ଏଠି କାଲି ଡାକିଥିଲେ, ସେତେବେଳେ ସୁହାନୀ ନିଶ୍ୱାସ ନ ନେଇପାରି ଛଟପଟ ହେଉଥିଲେ ଆଉ ତାଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ବି ନଥିଲା।
ହଁ ରିଷଭ, ଏକଦମ ଠିକ୍ କଥା କହୁଛ, ବଟ୍ ସେତେବେଳେ ମୁଁ ଏ କଥାକୁ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି, କେହି ଜଣେ ଜାଣି ଶୁଣି ସୁହାନୀଙ୍କ ମାସ୍କ ଖୋଲି ଦେଇଥିଲା।
ଇଏ ତମେ ଦି ଜଣ କ'ଣ କହୁଛ?
ସୁହାନୀକୁ ମାରିଦେବା ପାଇଁ ଚେଷ୍ଟା?
ହଁ, ସୁହାନୀକୁ ମାରିବା ପାଇଁ ଚେଷ୍ଟା, ଆଉ ସେ ଚେଷ୍ଟା କିଏ କରୁଥିଲା ସେଇଟା ବି ମୁଁ ଜାଣିଛି।
ସେ ଆଉ କେହି ନୁହଁ, ସୀମା। ଆଚ୍ଛା ସୀମା, କାଲି ତମେ ସୁହାନୀଙ୍କ ରୁମ୍ରେ କ'ଣ କରୁଥିଲ?
ମୁଁ କ'ଣ କଲି? ମୁଁ ତ ଖାଲି ସୁହାନୀକୁ ଚେକ୍ କରିବାକୁ ଆସିଥିଲି। ହଁ,
ଚେକ୍ କରିବାକୁ ଆସିଥିଲ? କ'ଣ ଚେକ୍ କରିବାକୁ ଆସିଥିଲ?
ସେ ବାସ୍ ଏମିତି, ମୁଁ କିଛି କରିନି, ମୁଁ କିଛି ବି କରିନି।
ତମେ ଯାହା କରିଛ ତାର ପୁରା ଫୁଟେଜ ମୋ ଫୋନରେ ଅଛି। ତ ବେଶୀ ଚାଲାକି କରିବାକୁ ଜମା ବି ଚେଷ୍ଟା କରନି।
ଅଭିନବ, ଅଭିନବ, ଇଏ ମିଛ କହୁଛନ୍ତି ଅଭିନବ। ଇଏ ତ ପ୍ରଥମ ଦିନରୁ ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି ଅଭିନବ। ସତ କହୁଛି ଅଭିନବ, ମୁଁ ସେମିତି କିଛି ବି କରିନି ଅଭିନବ। ମୋ କଥାକୁ ବିଶ୍ୱାସ କର ଅଭିନବ। ଇଏ ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି।
ସୀମା, ତୁ ସୁହାନୀକୁ ମାରିବାକୁ ଚେଷ୍ଟା କରୁଥିଲୁ?
ନାଇଁ ସାନମା, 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 ମୁଁ ସତ କହୁଛି ସାନମା, ମୋତେ ବିଶ୍ୱାସ କର, ମୁଁ ଏସବୁ କିଛି ବି କରିନି। ଏମାନଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର, ମୋତେ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ସାନମା।
ଆଚ୍ଛା, ତାହେଲେ ଏ ଫୁଟେଜ କ'ଣ ମିଛ କହୁଛି? ଆଚ୍ଛା ସୀମା, ଏବେ କ'ଣ କହିବ? ଏ ଫୁଟେଜ ବି ମିଛ?
ଏଇ, ତୋର ଏତେ ସାହସ, ତୁ ମତେ ଫସାଇବାକୁ ଚେଷ୍ଟା କରୁଛୁ? ହଁ, ମତେ? ତତେ ତ ମୁଁ ଆଜି, ତୁ ମତେ ଫସାଇବୁ? ହଁ, ତୋର ଏତେ ସାହସ, ତୁ ଫୁଟେଜ ତିଆରି କରିବୁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ମାରିଦେବି।
ସୀମା ଦି, ଛାଡ଼। ସୀମା, ଶୁଣ।
ଛାଡ଼ିବିନି।
ସୀମା।
ତମର ଏ ଡ୍ରାମା ବନ୍ଦ କର। ସାନମା, ଖାଲି ଏତିକି ନୁହେଁ, ଆପଣଙ୍କୁ ଯେଉଁ ଗୁଣ୍ଡାମାନେ ଉଠେଇ ନେଇଥିଲେ ତାଙ୍କୁ ସୀମା ହାୟର କରିଥିଲେ। ସୁହାନୀଙ୍କୁ ଘରୁ ବାହାର କରିବା ପାଇଁ ସୀମା ତାଙ୍କର ସବୁ ସୀମା ଟପି ଯାଇପାରିବେ। ଆଉ ସେଇଥିପାଇଁ ସେ କାଲି ରାତିରେ ସୁହାନୀଙ୍କ କେବିନକୁ ଆସିଥିଲେ ତାଙ୍କୁ ମାରିବା ପାଇଁ।
ଅଭିନବ, ଅଭିନବ, ମତେ କ୍ଷମା କରିଦିଅ ଅଭିନବ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଅଭିନବ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ରାଗରେ ଅନ୍ଧ ହେଇଯାଇଥିଲି। ମୁଁ ଏବେ ମୋ ଭୁଲ ବୁଝିପାରୁଛି ଅଭିନବ, ମତେ କ୍ଷମା କରିଦିଅ। ମତେ ବିଶ୍ୱାସ କର ଅଭିନବ, ଏମିତିକା ଭୁଲ ଆଉ କେବେ ବି କରିବେନି ଅଭିନବ। ବାସ୍ ମତେ ଏ ଥରଟେ କ୍ଷମା କରିଦିଅ। ମତେ ବିଶ୍ୱାସ କର ଅଭିନବ, ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ତମ ଭଳି ନାରୀକୁ ବିଶ୍ୱାସ କରାଯାଇପାରିବନି। ତମର ସବୁ ଦୁର୍ଗୁଣ ସତ୍ତ୍ୱେ ମଧ୍ୟ ମୁଁ ତମକୁ ଭଲ ପାଇ ଆସିଥିଲି। ତମର ଅନେକ ଦୋଷକୁ ମୁଁ ଘୋଡ଼େଇ ଆସିଥିଲି।
ଭାବିଥିଲି ତମେ ବଦଳିଯିବ, ହେଲେ ଆଉ ନୁହଁ, ବହୁତ ହେଇଗଲା।
ତତେ ମୁଁ ଏତେ ବିଶ୍ୱାସ କରିଥିଲି ସୀମା, ହେଲେ ତୁ ଏତେ ବଡ଼ ବିଶ୍ୱାସଘାତକତା। ହେଲେ କାହିଁକି ସୀମା, କ'ଣ ପାଇଁ?
ସୁହାନି, ସୁହାନି, ତୁ ମତେ କ୍ଷମା କରିଦେ ସୁହାନି। ମୋର ଭୁଲ ହେଇଯାଇଛି ସୁହାନି, ମୁଁ ମୋ ଭୁଲକୁ ସ୍ୱୀକାର କରୁଛି। ମୁଁ ସତ କହୁଛି ସୁହାନି, ମୁଁ ତୋ ପ୍ରତି ଅନ୍ୟାୟ କରିଛି ବୋଲି ଏବେ ମୋ ଭୁଲକୁ ବୁଝିପାରୁଛି। ତୋ ପ୍ରତି ଯୋଉ ସବୁ ଅନ୍ୟାୟ କରିଛି ସେସବୁ ମୋର ଭୁଲ ଥିଲା ବୋଲି ଆଜି ମୁଁ ବୁଝିପାରୁଛି ସୁହାନି, ବୁଝିପାରୁଛି। ମୁଁ ମାନୁଛି ଯେ ସାନ ମାଙ୍କ ମନରେ ତୋ ପ୍ରତି ମୁଁ ବିଷ ଭରିକି ତାଙ୍କୁ ଉସ୍କେଇଥିଲି, କାହିଁକି ନା ଆର୍ୟନ ଆଉ ତୋର ସେ ଡିଭୋର୍ସ କରେଇଦେବେ। ହେଲେ ପୁଣି ତୁ ତାଙ୍କ ମନରେ ତୋ ପ୍ରତି ଭଲ ପାଇବା ଫେରେଇ ଆଣିବା ଦେଖି ନିଜକୁ ସମ୍ଭାଳି ପାରିଲିନି ସୁହାନି, ସମ୍ଭାଳି ପାରିଲିନି। ସେଥିପାଇଁ ମୁଁ ତତେ, ଏ ଭଗବାନ, ମତେ ବାସ୍ କ୍ଷମା କରିଦେ ସୁହାନି, ପ୍ଲିଜ ମତେ କ୍ଷମା କରିଦେ, କ୍ଷମା କରିଦେ।